ପଢ଼ବୁ। ଚାଲ ଦି, ଚାଲ ସିଧି ଖସରୁ ଗୀତ ଗାଇଦିଏ। ଏ ଦିନ।
ଆମ ପାଲାରେ ବୁଲି ନା ବୁଲେ। ମୋ ପରାକେ ବୁଲି ନେ ବୁଲେ।
ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବେ କେନ୍ତା ଅଛନ୍? ଆଶା କରୁଛେଁ ସବେ ବହୁତ ଭଲରେ ଥିବେ। ଆମେ ଫିର୍ ବହୁତ ଭଲରେ ଅଛୁଁ। ଆଉ ଏଛିନି ଇଟା ଟାଇମ୍ ହେଇଛେ 10 ବଜଲାନ, ଗଧା ବୁଡ଼ା ବି ସରିଗଲାନ। ଆଉ ଏଛିନି ଆମର୍ ବାବୁ ପାଠ ପଢ଼ି ଯିବା ଅଙ୍ଗନବାଡ଼ିକେ। ବେଟା, ଅଙ୍ଗନବାଡ଼ି ଯିବୁ?
ନାଇଁ।
ନାଇଁ ଯାଉ? କାଇଁ ଯେ?
ନାଇଁ।
ଯାଏସନ୍, ପାଠ ପଢ଼ି ଯାଏସନ୍।
ଭୂତ ଅଛି।
କେନ ଭୂତ ଅଛି? ଅଙ୍ଗନବାଡ଼ି ନ ଭୂତ ଅଛି?
ହଁ।
ନାଇଁ ନ।
ଏସେନ୍।
ଦାଦା ଏଛିନି, ବଡ଼ ଦାଦା କେନ୍ତା ପାଠ ପଢ଼ି ଯିବା ଏଛିନି ଦେଖୁ। ଆମର ଆଦିତ୍ୟ ଏଛିନି ବାହାରିଲାନ, ପଢ଼ି ଯିବା ଏଛିନି। ସେ ରୁଟି ଖାଉଛି, ଖାଇ ଖୁଆ ସାରିଲେ ଏଛିନି ପଢ଼ି ଯିବା। ଆଉ ଧନକେ ବି ଅଙ୍ଗନବାଡ଼ି ନେଇଦେମୁ ଚାଲ ବୋଲି କିଛି କହୁଛେଁ ଯେ ସେ ନି ଯାଏ ବୋଲଛି। କହୁଛେ କି ଭୂତ ନେଇଯିବା ବୋଲଛି। ତାକି ଭୂତ ପରେ ନେଇଯିବା ଆମ ଧନକି। 3 ବରଷ ହେଲେ ନେଇଦେମୁ ବୋଲିକିରି କହୁଛୁଁ। ଏଛିନି ଟିକେ ଟିକେ ଯାଇକିରି ଯିବା ବସବା, ଟିକେ ଅଭ୍ୟାସ କରବା ବୋଲି କହୁଛୁଁ ଯେ ନାଇଁ ଯାଏ ବୋଲଛି। ଜବରଦସ୍ତି ନେଲେ ସେଠାନେ କିନି ଟିକେ ରହୁଛି ଆଉ ଫେର୍ କାନ୍ଦୁଛି, ଘର ଯିବି ବୋଲିକିରି। ଫେର୍ ଯାଇକିରି ଆନୁଛୁଁ। ଏନ୍ତା ଟିକେ ଟିକେ ତାକେ ନଉଛୁଁ, ରଖୁଛୁଁ ସେଠାନେ। ଆଉ ଫେର୍ ଆଜକା ନେଇଦେବି ଟିକେ କହୁଛୁଁ ବୋଲେ ନାଇଁ ଯାଏ ବୋଲଛି। ତାକେ ଦେଖମୁ ଜବରଦସ୍ତି ନେବାର୍ ଲାଗି।
ଦେଖିବି ତ।
ବେଗୁଲା ଯିମା। ହେ ରେ ଯିମା, ଚାଲା ଗୋ। ଚାଲେ ବଡ଼ ମା ଯାଉଛୁଁ କହ।
ଯାଉଛୁ।
ପାସ୍କେ ଯା।
ମୁଇଁ ତ କରି ନେବି।
ଯା, ବଡ଼ ମା କହିଦେବୁ, ଏ ବଡ଼ ମା, ମୁଇଁ ଅଙ୍ଗନବାଡ଼ି ଯାଉଛେଁ କହ। ଘରେ ଦୁକାନ। ଚପଲ ପିନ୍ଧ, ଯିମା।
ମୁଇଁ ଏଦିନ ବୁଲି ଦେଖିଲି।
ଯା ବେଟା, ଦୌଡ଼ୁନି, ଯିମା। ତ ଏଇଟା ଆସିଲି ଅଙ୍ଗନବାଡ଼ିନୁ, ବାବୁକେ ନେଇ ଦେଇଥିଲି ଅଙ୍ଗନବାଡ଼ିକେ। ତାର୍ ସାଙ୍ଗେ ବସଲି ଅଧା ଘଣ୍ଟା, 45 ମିନିଟ୍ ବାଗି ବୋଲେ ବସଲା। ଆଉ ସେନୁ ପଲେଇ ଆଇଲି ଲୁକିକିରି। ବା ବେଲେ ନେ ଫୋନ୍ କରବ ବୋଇଲି, ଆଉ କଲେ କଲେ ପଲେଇ ଆଇଲି ବେଲେ ନାଇଁ ରହେଲା, ଫିର୍ କାନ୍ଦଲା। ଫିର୍ ଫୋନ୍ କଲି, ଫିର୍ ନିଅ କାନ୍ଦୁଛି ବୋଲିକିରି କହିଲି। ଫିର୍ ଯାଇକିରି ଆନଲି ତାହାକେ। ଆଉ ଏଛିନି ଫିର୍ ରନ୍ଧାବଢ଼ା ଫିର୍ ଷ୍ଟାର୍ଟ ନିଆ କରେ ଆସିଲି। ଆଉ ଏଇଟା ସାଙ୍ଗେ ସାଙ୍ଗେ ମୁଇଁ ଏଇଟା ଅନନ୍ ଟିକେ ବସେଇକିରି ଚାଉଳ ଲଗେଇ ଦେଇଛେଁ। ଆଉ ଯେନ୍ଟା ହେବା ଥୁନ୍ ଥୁନା ଏଛିନି ରାନ୍ଧମା। ନାନୀ ଫେର୍ କେ ପଚରାବି କାଁ କାଁ ତରକାରୀ ରାନ୍ଧମୁ, କାଁ କର୍ମୁ ଯେ। ଆଉ ସେନୁ ଟିକେ ଟିକେ କରି ଫେର୍ ଦେଖାବି। ନାଇଁ ଛି ବେଟା ଏଟା। ଆରେ କାଁ ତୁ ରାନ୍ଧମା ଦେଖମା ଏଛିନି, ଚାଲ ଦି ବଡ଼ ମାକେ ଡାକମା, ପଚରାମା, ହେଁ, କାଁ ତୁ ରାନ୍ଧମା ଯେ। ଦେଖ ରେ ଚାଲି, ଦେଖ ବାବୁ ଚାଲି। ପଢ଼ବୁ। ତ ଏଇଟା ଦେଖ, ଦାଏଲ୍ ହେଇଗଲା। ଏଇଟା ଦାଏଲ୍କେ ପରଜି ଦେବି। ଦାଏଲ୍ଟା ପୁରା ହେଇଗଲା ରେଡ଼ି। ସେନୁ ବାଇଗଣ ଟିକେ ପୁଡ଼େଇ ଦେଇଛେଁ, ବାଇଗଣ ଭର୍ତ୍ତା ଟିକେ ବନାମି। ବାବୁ ତ ଅଙ୍ଗନବାଡ଼ିକେ ନେଇଦେଲି ଯେ ରହେଲାନି, ତାକେ ଜୁଗବ ବୋଲେ ହେଇକିରି ପଢୁଛେ। କେନ୍ତା କରି ହେବା ଯେ ଛୁଆକେ? ତାର୍ ବଡ଼ ମା ହେଲେ ଯାଏତେ ବସ୍ତି ଯେ ସେ ଦୁକାନ ହେଲେ ରହନି, ଦୁକାନେ ବସନ୍। ଦାଦା ଯେନ୍କି ହେଲେ ଯାଏସନ୍, ତାମାନେ ଝାରସୁଗୁଡ଼ା କି ଲଇକେରା ହେଲେ ସେ ଦୁକାନକେ ଦେଖସନ୍, ନହେଲେ ଯାଇକିରି ବସ୍ତି ହେଲେ ବୋଲେ ତାର୍ ଲାଗି ତାକେ ଜଣେ ବସଲେ କି ସେ ବସୁଛେ, ନହେଲେ ରହିବାର୍ ନି ଅଙ୍ଗନବାଡ଼ିନେ। ବୋଲେ ତାହାକେ ଜୁଗବ ବୋଲିକି କେନ୍ତା କର୍ମୁ ଯେ ଛୁଆକେ ତ। ଦେଖ, ଏଇଟା ବାଇଗଣ ଭର୍ତ୍ତା ଟିକେ ବନେଇଦେମା। ବାଇଗଣ ବରି ଭାଜିଦେଲି, କଞ୍ଚା ମିର୍ଚା ଦେଇଦେଲି, ଆଉ ଏଇଟା ଟମାଟର ଦେଇଦେଲି, ନୁନ୍ ଟିକେ ଦେଇଦେମା।
ମୋ ବଞ୍ଚିବାର କାରଣ।
ନୁନ୍ ହେଇସିନି ଆଉ ଟମାଟର ଖାପିଦେମା। ହେଇଯିବା। ବାଇଗଣ ଭର୍ତ୍ତା ହେଇଗଲା ଦେଖ। ଆଉ ଧନିଆ ପତ୍ର ଟିକେ ପକେଇଦେମା, କାଟିକି ରଖିଦେଇଛେଁ ଧନିଆ ପତ୍ର ଟିକେ।
ଦେଇ ମୁଁ ସାରି।
ଫିର୍ ପଛେ ନାନୀ ବସିଛନ୍, ଫିର୍ ମୁନଗା ଖଡ଼ା କାଟୁଛନ୍। ସେ ଯେ ମୁନଗା ଖଡ଼ା ସବୁ ଭଙ୍ଗେଇ ଦଉଛି ବସିକିରି।
ଜନମ ନେଇଛି ଖାଲି ତୁମ
କେତେ ହେଇଗଲା ଏଇଟା। ଦେଖ, ଏଇଟା ମୁନଗା ଖଡ଼ା କାଟୁଛନ୍ ନାନୀ। ଏଇଟା ମୁନଗା ଖଡ଼ା ଆଚାର ଟିକେ ବନାମା ବୋଲୁଥିଲେ। ଆଉ